ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୁଆପଦା ସାନପଦନାର ପଞ୍ଚମ ଶ୍ରେଣୀର ଛାତ୍ର ଶୁଭଙ୍କର ନାୟକ କେନ୍ଦୁଝର ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଏବଂ କଳା ଉତ୍ସବ ସୁରଭି 2024ର କନିଷ୍ଠ ବର୍ଗର କୁଇଜ୍ ପ୍ରତିଯୋଗିତାରେ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟ ସ୍ତରକୁ ଉନ୍ନୀତ ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ବିଦ୍ୟାଳୟର ଶିକ୍ଷକ କଳ୍ପତରୁ ନାଥ, ନିବେଦିତା ସାହୁ, ପ୍ରଭାସ ମଞ୍ଜୁ ଦ୍ୱିବେଦୀ, ସୁଭଦ୍ରା ରାଣୀ ଜେନା ତଥା SMC chairman Gopal Shah, CRC Himanshu Jena, AUPTF ସମ୍ପାଦକ ରଞ୍ଜିତ ପାତ୍ର ତଥା ରାମଚନ୍ଦ୍ରପୁର ସିଆର୍ସିର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହିତ ରାଜ୍ୟସ୍ତରରେ ସଫଳତାର ପୁନରାବୃତ୍ତି କରିବା ପାଇଁ ଶୁଭ ମନାସିଛନ୍ତି। ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ପ୍ରଭାତୀ ପଣ୍ଡା ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। Bureau report, OTN TV.